କିଛି ଖାଲି ଜାଣିପାରୁନାହାନ୍ତି, ଛୋଟ ପିଲା ହେଇଛନ୍ତି, ଖାଲି ଗୋଡ଼ ହାତ ମୋର ବାଜି ଯାଉଛି ରାତିରେ, କଣ କରିବେ?
ହେଲମେଟ ଆଣୁନୁ, ସେ କାଢିକି ସେ ତଳ ଖଟ ତଳୁ।
ଖଟ ତଳେ ଅଛି, ମୁଁ ଆଣିଲୁ।
ମୁଁ ଏଇଟା
ଆଉ ଚଳୁଛି, ଖରା ଯାଉଛି, ଯାଇ ହବନି।
ସବୁଥରକ ମୁଁ କାନ୍ଦେ, ଏଥର ମାମା କାନ୍ଦୁଛି, କୁଣ୍ଡୁଛି।
କାନ୍ଦୁଛୁ କାହିଁକି?
କୁଣ୍ଡୁଛି।
କାନ୍ଦୁଛୁ କାହିଁକି ମ? ଆରେ କାନ୍ଦୁଛୁ କାହିଁକି? କାନ୍ଦେନି, ଆରେ କାନ୍ଦେନି, ମୁଁ ଆସିବି ପୁଣି। ରଶ୍ମିତା, ତାକୁ ଖାଇବାକୁ ଟିକେ ବଳିଆ ବଳି କରିକି ଦବୁ ହେଲା। ତାକୁ ସେ ନାହିଁ ନାହିଁ କରୁଥିବ, ତାକୁ ଟିକେ ଖୁଆଇଦବୁ, ଟିକେ ବଳିଆ ବଳି କରିକି ତାକୁ ଇଏ କରିବୁ, ଯାହା ଭଲ ଲାଗିବ। ନହେଲେ କାମ କରୁଥିବ କରୁଥିବ, ଖାଲି ସଫାସୁତୁରା ସେ କରୁଥିବ ସେ। କାନ୍ଦ, ଦେହଟା ଭଲ ହେଇନି, ଛାତିଟା ଇଏ ହଉଥିଲା, ସେ ଇଏ କରିବ। ଆଉ ତୁ କାନ୍ଦେନି। ଚାଲ। ଯାଉଛି।
ଦେଇକି ଖାଇବାକୁ ଦବ।
ଅଳିଆ ଅଳି କରିକି ଖୁଆଇବ ତ, ପାଣି ଫାଣି ଟିକେ ଇଆଡ଼େ ସିଆଡ଼େ ଟିକେ ଦବ। ଆଉ କୁହ, ହେଲମେଟ ଗାଡ଼ିରେ ସେ ଫଟୋ। ଝିଅ, ହେଲମେଟ କଣ ପାଇଁ?
ଛୋଟିଆଟା ଥୋଇ।
ଲୁଗା ନା ନାଇଁ, ଲୁଗା ନେବିନି, ଗୁଡ଼ା ବ୍ଲାଉଜ।
ତେଲ କଇ। କୁର୍ତ୍ତା ହାତର ବାଁ ହାତରେ କଲି।
କାହିଁ ସେମିତି ହଉଛୁ?
ମୋ ଦେହ ଭଲ ହେଇନି।
ଆଉ କିଛି ତୁ କହିଲେ ମୁଁ ପୁଣି ଆସିକି ପହଞ୍ଚିବି।
ଓ, ତୁ ଆସିବୁ, ମିଛ କଥା କହିକି ଯାଉଛୁ।
ଆଉ ମୁଁ ଆସିବି ପୁଣି। ଚାଲିଯିବେ, ଚାଲ ଚାଲ ଚାଲ। ଆଉ ଆସିବୁ, ସେ ସେମିତି ହଉଥିବ।
ଉଠ ଉଠ ଉଠ। ଯାହା ଖାଇବୁ କହିବୁ, ମେଳକୁ ଆଣିବି।
ସେ ବାରି ଆଣିକି ଦେବେ।
ବୁଟାଲିଆ ତେଲ।
ମୋର କାହାକୁ କିଛି କହିବାର ନାହିଁ।
ବୁଟା।
ମୁଁ କାହାକୁ କିଛି କହିପାରିବିନି।
ସାଉନ, ଭାଇକି ମାରିବୁନି? ଏଁ, ପୁଅକୁ ମାରିବୁନୁ ବାଟକୁ?
ତେଲ କଇ।
ଆଉ ନା ଭାଇକି ଦୁଷ୍ଟୁ ହବୁନୁ। ଦି ଗଇଁଠା ମାରିଦେବୁ। ବାଟୁଆକୁ ମାରିବୁନୁ ହେଲା ନାଇଁ।
ବାଟୁଳି ତାକୁ ବାଟୁଳି ବାଟୁଳି ଲାଗୁଛି ଯେ।
ହଉ, ଆରେ ଏକ ଭୁସି ମିଶିରି ମାମାକୁ ପକେଇକି ଦବ। ପଇଡ଼ ଦି କଡ଼ା ସେ ଖଟ ଭିତରକୁ ପଶି ଯାଇଛି, ତ ଏଇନା ହାଣି ଗୋଟେ କଡ଼ା ଦବୁ। ହେଲା?
ତିନି ଗଡା ଦେ।
ହୁଁ, ଅଖା ଦବ ମାକୁ, ନହେଲେ ଖାଇବ ସେ।
ତୁ ପଳେଇଲା ପରେ ତୋ ଝିଅକୁ ଆଉ କିଛି ଖାଇବାକୁ ଦବୁନି।
ଆଉ
ତୁ ରହୁନୁ, ତୁ ବାଣୀଙ୍କ ଭଳିଆ ହେଇ କାନ୍ଦୁଛୁ ମୋ ମାମା। ବୋଲ କିନ୍ତୁ।
କାଇଁ ସେ ତ ହଉଛ?
ତୁ କାନ୍ଦିଲା ଆସିକି ତା ମୁହଁ କେମିତି ଦେଖାଯାଉଛି। କାନ୍ଦେନି, କାନ୍ଦେନି, ଜମାରୁ କାନ୍ଦେନି।
ମୁଁ ବାସି କାଇଁ ମୁଣ୍ଡ ଆଖି ଖାଇ ହବ, କାଇଁ କାନ୍ଦୁଛୁ ତୁ?
ରଜକୁ ଆସିବା ଏଇ ମସ୍ତ ମାମା।
ଆସିବ।
କାନ୍ଦିଲାଣି ଆଇ ବି ମୁହଁ ପଟେ। କାନ୍ଦେନି, ଜମାରୁ କାନ୍ଦେନି ମାମା। ହଉ, କାନ୍ଦେନି। ଆଇ ଆସିବେନି ରଜକୁ? ଅଜା ତ ଆସିବେ। ଦାଣ୍ଡ।
ରାଗ ନଉନୁ। ଆ ଆଜା।
ସେ ତ ପଳେଇବ, ତୁ କଣ କାନ୍ଦୁଛୁ?
ମୁଁ ଦେଖିକି ଖୁଆଇଦେବ।
ଦେଖିପାରୁଥିବ ଆମ ଗାଁ ଲୋକଙ୍କର କେମିତି ମୁଣ୍ଡ ଚାଲିଛି।
ତୁ ଆସିବୁ, ମୋର ମନେ ପଡ଼ିବ ତୋ କଥା।
ମୁଁ ଏଇଠି ଅଛି, ଯେତେବେଳେ କହିବୁ ମୁଁ ଆସିବି। ଏଇ ମାମା କହିନା ପଉଟା ହାଣିକି ଦବୁ ଆଁ।
ନା, ଦେବି ଦେବି। ତୁ କଣ କାନ୍ଦୁଛୁ?
ରଶ୍ମି ଦେଲ ତ କହିନା ପଉଟା ହାଣିକି ଦବୁ।
କଣ ଏଟା? ତୁ ଗାଁ, ତୁ ଯାହା କଲୁ, ଗାଁ ସାରା ଲୋକ ଆସିକି ତାକୁ ଅନେଇଛନ୍ତି, ସେ କାନ୍ଦୁଛି।
କାହିଁକି ମୁଣ୍ଡ ବାଜିବ।
ସମ୍ଭାଳ, ସମ୍ଭାଳ, ନିଜକୁ ସମ୍ଭାଳ। ଇଏ ମୋ ସାବୁନା, ଇଏ ତେଲ ନା। ପୁଣି ପୁଣି କାନ୍ଦିଲା। ମୁଁ ତ ସବୁବେଳେ ଏମିତି କାନ୍ଦେ, ତୁ କଣ ପାଇଁ କାନ୍ଦୁଛୁ? ମାମା, ମାମା, କଣ ବାଡକୁ ଆଉଛି କି କେମିତି କାନ୍ଦୁଛି? ସେ ତ ଜଷ୍ଟ 40 ସେକେଣ୍ଡ ହେଲାଣି ଗଲେ, ତୁ ଏମିତି କଣ ହଉଛୁ? ଆସିବେନି ରଜକୁ? ଅଜା ଆସିବ, ଆଈ ଆସିବ, ମାମୁଁ ଆସିବ। ମା, ତୁ କାନ୍ଦୁନି ମୋ ମାମା, ମାମା କାନ୍ଦୁନି। କାନ୍ଦୁଛୁ କଣ ପାଇଁ? ଆଈ ଆସିବନି, ରଜକୁ ଆସିବ। ମାମା, ତୋତେ ପାଣି ଫିଙ୍ଗିବ। ଆଈ ପଳେଇଲା ନା, ମାମା ବହୁତ ଜୋରେ କାନ୍ଦୁଛି। ଆଈ ତ ପୁଣି ଥରେ ଏବେ ଆସିବ, ଆହୁରି 8 ଦିନ ରହିବ। ରଜକୁ ଆସିବ, ଅଜା ବି ଆସିବେ, ମାମୁଁ ବି ଆସିବ। ସେ ଅଜା 4-5 ଦିନ ରହିବ, ମାମୁଁ 3-4 ଦିନ ରହିବ, ସେ ଆଈ 8 ଦିନ ରହିବ, ପୁଣି ଥରେ ଆସିବେ। କେମିତି ଅଫ୍ କରିବି? ତୁ କାନ୍ଦୁଛୁ, କହୁଛୁ କି ମୁଁ ଆଉ କାହା ପାଖରେ ରହିବି? ଆମେ ଅଛୁ ନା। ସେଥିପାଇଁ ସେ ମନ ଦୁଃଖ ବହୁତ କରୁଛି, ବସିଛି ମନ ଦୁଃଖ କରି ଖୁବ।
କଣ ଏମିତି ହଉଛୁ? ରହୁନୁ ଟିକେ।
ମାମା କାନ୍ଦୁଛି, ସେଥିପାଇଁ ବସିକି ବହୁତ ମନ ଦୁଃଖ କରୁଛି। ମୁଁ ସବୁବେଳେ କାନ୍ଦେ, ଆଜି ମାମା କାନ୍ଦିଲା। କାନ୍ଦନି, ହଉ ମୋ ମାମାଟା ପରା, କାନ୍ଦୁନି। ମନ ପଡୁନି। ମୁଁ ତ ଏଠି କାନ୍ଦିଲିନି, ମୁଁ ଏତେ ବାଇଙ୍କ ଭଳିଆ ହୁଏ ଆଇ ପାଇଁ। ଆଉ ମନ ଦୁଃଖ କରନି, ଶୁଣ, ଶୁଅ ଶୁଅ, ଖାଇକି ତତେ ନା ଖୁଆଇଦେବି, ପାଉଡର ଲଗେଇ ଶୁଆଇଦେବି। କାନ୍ଦନି, କାନ୍ଦନି। କଣ ପାଇଁ?
ଏତେ
ବାହାରୁଛି।
ମେଡିସିନ ଗୋଟେ ଖୋଲିକି ଦେଲୁ।
କୋଉଟା? ପଇଡ଼ ପାଣି ସହିତ ପିଇବୁ?
ପିଇଦେବି, ଖାଇଦେବି, ଛାତି କାଟୁଛି।
ଓ ଭାଇ।
ସେ ଖୁଆଇଦବ।
ଅଛି, ପୁଅ କାହିଁ କହୁଛି?
ବୋଲୋ, ମେଡିସିନ ଲୋ, ମେଡିସିନ ଲୋ। ଏତେ ପିଇ ପାରିବୁନି, ରହ।
ପିଇଦେ।